Hey guys, good morning. Welcome back to my YouTube channel. ତ ଆଜିର ଭ୍ଲଗ୍ସ ହେଉଛି, ମୁଁ ବର୍ତ୍ତମାନ ଅଛି ନିକି ଟିଭିଏସ୍। ଆଜି ଗୋଟେ ନୂଆ ବାଇକ୍ ନେବାର ଅଛି, ଟିଭିଏସ୍ ରାଇଡର। ତ ବହୁତ ଦିନ ହେଲାଣି ସେ ଗାଡ଼ିକୁ ୱେଟ୍ କରାହେଇଥିଲା, ତଥାପି 3-4 ମାସ ହେଲାଣି ୱେଟ୍ କରାହେଇଥିଲା। ମୋ ଭାଇ ଜଣେ ନେବେ, ତ ଆମ ଫ୍ୟାମିଲିରେ ଆହୁରି ଗୋଟେ ଗାଡ଼ି ନା ଆସିବ। ତ ଦେଖିବା କ'ଣ କେମିତି ରହୁଛି ଗାଡ଼ି, କେମିତି କ'ଣ ଡେଲିଭର ଦେଉଛନ୍ତି ଦେଖିବା ନିକି ଟିଭିଏସ୍ରେ। ଚାଲନ୍ତୁ ଯିବା। ଆଉ ୱେଟ୍ କରୁଛନ୍ତି ବଡ଼ବାପା ଆସିବେ, ମୋ ଭାଇ ପଳେଇ ଆସିଲାଣି, ଗାଡ଼ି ବି ପଳେଇ ଆସିଲାଣି। ବହୁତ ଦିନ, 3 ମାସ ପରେ ଗାଡ଼ି ଆସୁଛି ଆଜି। ଦେଖିବା କ'ଣ ହେଉଛି, ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ ଦେଖନ୍ତୁ ନିକି ଟିଭିଏସ୍ ଗାଡ଼ି ଏବେ ଏବେ ଆସିଲା, କେଉଁଝରରୁ ଆସି ପହଞ୍ଚିଲା ଗାଡ଼ି। ଦେଖନ୍ତୁ, ଏଟା ହେଉଛି ଆମର ସର୍ଭିସ ସେଣ୍ଟରଟା। ବହୁତ ସାରା ଗାଡ଼ି ଅଛି, ତାର ଚଏସ୍ ଥିଲା ଏଇଟା ରାଇଡର। ତ ଭାଇ ଏଇଠି ବସିଛି, କ'ଣ ସବୁ ଡକୁମେଣ୍ଟ କାମ ହବ। ଆଉ ଗାଡ଼ି ଯାଉଛି କ୍ୟାସ୍ରେ, ତ ଯେମିତି RTO insurance ଯାହା ବି ପ୍ରୋବ୍ଲେମ୍ ଅଛି, କାମ ଅଛି, ସବୁ ଡକୁମେଣ୍ଟ କାମ କରିଦେବା, କରିକି ଗାଡ଼ି ଡେଲିଭରି ନେବା। ଡିକ୍ 125। ଭାଇ। ବହୁତ ଭଲ ସାଉଣ୍ଡ ଅଛି। ବଡ଼ବାପା ଅଛନ୍ତି, ଭାଇ ବି ଅଛି। ଷ୍ଟେଟ୍ ନେଉଛୁ ଏବେ। 10 ଯାଅ ବୁଲିକି ଆସ। ଫାଇନାଲି ଗାଡ଼ି ବାହାରି ପଡ଼ୁଛି। ଆଉ ଖାଲି ରହିଲା କ'ଣ କହିଲେ ଆମର ପେମେଣ୍ଟ ଦେବାଟା, କେତେ ଟଙ୍କା କ'ଣ ପେମେଣ୍ଟ ଦେଉଛନ୍ତି ଦେଖିବା। ଆଉ ଗାଡ଼ିର ଦାମ ଅଛି 1,10,000 ସମଥିଙ୍ଗ ଅଛି। ଆଉ କ୍ୟାସ୍ରେ ଡାଇରେକ୍ଟ ନେଇଯିବା, ଫାଇନାନ୍ସ କରିବା। ଗୋଟେ ଫାଇନାନ୍ସରେ ନେଇଯିବା, ଆଉ ଗୋଟେ କ୍ୟାସ୍ରେ ଡାଇରେକ୍ଟ।
ଆଜ୍ଞା, ହେଲମେଟ୍ ଆଣିନାହାନ୍ତି ନା? ମୁଁ ଆଉ ଟିକେ ପରେ ଫୋନ୍ କରିବି, ରାକେଶକୁ କହିବି।
ପ୍ରୋସେସ୍ ଚାଲିଛି।
ମ୍ୟାଟ୍ ଏକା ଆସିବ ୟାର ୱିନର।
ଗାଡ଼ି ରେଡ଼ି ହେଇଗଲା।
ସେପଟେ ସର୍ଭିସିଂ ମାନେ ସର୍ଭିସ୍ ପଏଣ୍ଟରେ ଆମର ଲାଗିଛି, କ'ଣ କହିଲେ, ସର୍ଭିସ୍ ଆଣ୍ଡ ପାର୍ଟସ୍। ଦେଖନ୍ତୁ, ପାର୍ଟସ୍ ଲାଗୁଛି। ଏପଟେ ପେମେଣ୍ଟ ଚାଲିଛି, କ୍ୟାସ୍ ପେମେଣ୍ଟ। ପେମେଣ୍ଟ ହେଇଗଲା। ପେମେଣ୍ଟ ବି ଏବେ କରିସାରିଛନ୍ତି। ଗାଡ଼ି ବି ରେଡ଼ି ହେଇଯାଇଛି।
ଏଟା ହେଲା କେମିତି? ତା ଭିତରେ ହେଲା କି?
Money receipt. ଜୟ ଭାଇ, ଟିକେ ଅନେଇ ଦିଅ। ବାସ୍, ଯୋଉଟା କରିଦେ, ଧରନୁ। ସ୍ମାଇଲ୍। ଭାଇ, ଏପଟୁ ଅନେଇ ଦିଅ ଟିକେ। ବଡ଼ ବାପା ଚଲାଉଛନ୍ତି ଫାଷ୍ଟ। ତ ଫାଇନାଲି ଡେଲିଭରି ହେଇଯାଇଛି ଆଉ ଗାଡ଼ି ବି ବାହାରି ପଡ଼ୁଛି, ଦେଖନ୍ତୁ। ତ ଏବେ ଯିବା, ଟାଟା। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।